ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଓଟିଇଟିର ପ୍ରିଭିୟସ୍ ଇୟର୍ ଗୋଟେ କୋଶ୍ଚିନ୍ ସେଟେଡ଼, ଯେଉଁଟାକି 2017ରେ ଆସିଥିଲା, ହେଲା, ଗଣିତ ବିଷୟର ସେ ପେପରଟା ବିଷୟରେ ଏ ଭିଡ଼ିଓରେ ମୁଁ ବନାଉଛି। ଆଉ ଯିଏ ମଧ୍ୟ ଚ୍ୟାନେଲକୁ ଆମ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଦେଖ। ତାହେଲେ ଏ 2017ରେ ଯେଉଁ ଗଣିତର ଯେଉଁ କୋଶ୍ଚିନ୍ ଯାକ ଆସିଥିଲା, ତାର କେମିତି ଡେସ୍କ୍ରାଇବ୍ଡ, ଆଉ କାହିଁକିନା ରିପିଟ୍ ହେବାର ମଧ୍ୟ ଚାନ୍ସ ଅଧିକା। ପ୍ରାୟ ସେମ୍ ଟାଇପ୍ର କୋଶ୍ଚିନ୍ ଏକା ଆସୁଛି ସବୁ ବର୍ଷ, ଖାଲି ମାନେ ଯେଉଁ ଅଙ୍କ ଯାକ ଅଲଗା ଅଲଗା ଏମିତି ଆସିଥାଉଛି। ହେଲେ ଷ୍ଟାର୍ଟ କରିବା ତାହେଲେ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଇଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ହେଲା ଦେଖ ନା, 2ର power 3 to the power 2 ହେଲା, କେମିତି ଲେଖା ହେଇଛି ଦେଖ ତ ବ୍ରାକେଟଟା। ତାପରେ ଆଉ ଗୋଟେ ଦେଲା 2ର ପାୱାର 3ର ପାୱାର 2। ହେଲେ ଏ ଆର କେତେ ଗୁଣ, ଏ ସଂଖ୍ୟାଟା ଆର କେତେ ଗୁଣ ହେଲା? କେମିତି ଏଇଟା କରିବ ଦେଖ ନା, ଏଇଟା ଟିକେ ଖୋଲିକି ଖାଲି ଲେଖିଦେବା କଥା। 2ର ଘାତ 3ର ଘାତ ହେଲେ 3ର ସ୍କୋୟାର ମାନେ କ'ଣ 9 ହେଇଯିବ, କାହିଁକିନା ବନ୍ଧନୀ 3ର ଘାତ ଦେଇଛି ନା। ଏଇଟା କ'ଣ ହେବ ନା 2ର ଘାତ 6, କାହିଁକିନା 3 ଗୁଣ ଗୁଣନ ହେଇଯିବ ଏ ଦୁଇଟା 6 ହେଇଗଲେ। ଏଇଟା ଆମେ କ'ଣ କରିବା, ଦୁଇଟି ଯାକ ସେମ୍ ସେମ୍ ନେଇଯିବା। କ'ଣ ନା 2ର ଘାତ 6, ଏଇଟା ମଧ୍ୟ 2ର ଘାତ 6 ନେଲେ ଏଇଟା କ'ଣ ରହିଲା ଆଉ ଇଣ୍ଟୁ 2ର ଘାତ 3। ଆମେ ଏମିତି ମଧ୍ୟ ଲେଖିପାରିବା। ଏଇଟାକୁ 2ର ଘାତ 9ଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା ନା, 2ର ଘାତ 3 ଇଣ୍ଟୁ 2ର ଘାତ 6, ତାହେଲେ 6 3 9 ହେଇଯିବ। ହେଲେ ଯେହେତୁ ଏ ଦୁଇଟା ତ ସେମ୍ ସେମ୍ ଅଛି, ଏଇଟା କେତେ ଅଧିକା ରହିଲା ନା 2ର ଘାତ 3 ଅଧିକା ରହିଲା। 2ର ଘାତ 3 ମାନେ କ'ଣ 8। ହେଲେ ଏଇଟା ଆର କେତେ ଗୁଣ? 8 ଗୁଣ ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ହେଲା ଦେଖ ନା, ଯଦି 5/9କୁ ଏ ପ୍ଲସ୍ 7 ବାଇ ଏ ମାଇନସ୍ 5 ଦ୍ୱାରା ଭାଗ କଲେ ଭାଗଫଳ 1 ହୁଏ, ତେବେ ଏର ମାନ କେତେ? ଦୁଇଥର ହେଇଯାଇଛି ଭାଗ କଲେ ହେଲା। ଭାଗ କଲେ ଭାଗଫଳ 1, ତେବେ ଏର ମାନ କେତେ? ହେଲେ ଭାଗ କରିଦିଅ ଏଇଟା 5/9କୁ ଏ ପ୍ଲସ୍ 7 ବାଇ ଏ ମାଇନସ୍ 5 ଦ୍ୱାରା ଭାଗ କରାହବ। ହେଲେ କ'ଣ 5/9 ଗୁଣନ ଓଲଟାଇ ଦେବ ଖାଲି ଏ ମାଇନସ୍ 5 ବାଇ ଏ ପ୍ଲସ୍ 7, କାହିଁକିନା ଏଇଟା ତଳେ ଯଦି ଆର ହରରେ ରହୁଛି ତାହେଲେ ଉପରୁ ଆଇଲେ ଓଲଟା ହେଇଯିବ ନା ନାହିଁ? ହେଲା। ତାପରେ is equal କ'ଣ କହିଛି? 1 କହିଛି, 1 କହିଛି, ଭାଗଫଳ 1। ତାପରେ ଏଇଟାକୁ ଖାଲି ମଲ୍ଟିପ୍ଲାଏ କରିଦେବ। ମଲ୍ଟିପ୍ଲାଏ କଲେ ଦେଖିଦେବ କେତେ ଆସୁଛି କ'ଣ ହେଲା। 5a minus 25 is equal to 9a plus ଏଇ କେତେ ମାଇନସ୍ 22 ହେଲା। ଏବେ ନେକ୍ସଟ କୋଶ୍ଚିନ୍ କ'ଣ ହେଇଛି ଦେଖ, ତୁମ ସ୍କ୍ରିନ୍ରେ ଯେମିତି ଆସୁଥିବ। ଏ କ'ଣ ହେଲା ନା ଗୋଟେ ଆୟତ ଚିତ୍ର ଦେଇଦେଇଛି। ସେ ଆୟତ କ୍ଷେତ୍ର କ'ଣ ହେଲା ନା ତାର ଦୈର୍ଘ୍ୟ ଦେଇଦେଇଛି 26, ପ୍ରସ୍ଥ ଦେଇଛି 16 ହେଲା। ତାପରେ କ'ଣ ହେଲା ନା ତାର ପ୍ରତ୍ୟେକ କୋଣରୁ 3 ସେଣ୍ଟିମିଟର ଲେଖାଏଁ ଗୋଟେ ବର୍ଗ ଆକୃତି ବିଶିଷ୍ଟ ମାନେ ପେପର କାଟିକିରି ବାହାର କରାଗଲା ହେଲା। କେମିତି ବାହାର କରାଗଲା? ପୁରା ପେପରଟା ଥିଲା, ଏମିତି ଚାରି କୋଣରୁ ଏ ଟାଇପ୍ର ବାହାର କରାହେଲା ହେଲା। ତାପରେ କ'ଣ କରାହେଲା ନା ଏଇଟାକୁ ଏମିତି ଫୋଲ୍ଡ କରାହେଲା, ଏମିତି ଫୋଲ୍ଡ କରାହେଲା ହେଲା। ହେଲେ ଫୋଲ୍ଡ କଲେ ଏଇଟା କ'ଣ ହେବ? ଗୋଟେ ଆୟତ ଘନ ଆକୃତି ହେଇଯିବ, ଯେଉଁଟା ଉପରଟା ଖାଲି ଅଛି, ମାନେ ଉପରର ପେପରଟା କିଛି ନାହିଁ, ଆୟତ ଘନ ଟାଇପ୍ର ଗୋଟେ ହେଇଗଲା ନା ସେଇଟା ହେଲା। ଆୟତ ଘନ ଟାଇପ୍ର ହେଇଗଲେ ସେ କ'ଣ କରୁଛନ୍ତି ନା ସେଥିରେ ଯେଉଁ ଜାଗା ଯେଉଁ ରହିଲା ତାର ଯେଉଁ ମାନେ ଯେଉଁ ଇଏଟା କରିସାରିଲା ପରେ, ଆମେ ଫୋଲ୍ଡଟା କରିସାରିଲା ପରେ, କାହିଁକିନା ଦେଖ ଗୋଟେ ପେପରଟା ତୁମେ ମଧ୍ୟ ନେଇକିରି ଚାରି ତଳରୁ ଏମିତି କାଟିଦେବ, କାଟିଦେଇକି ସେଇଟା ଯେତେବେଳେ ଏମିତି ଫୋଲ୍ଡ କରିବ, ସେଇଟା ଗୋଟେ ବର୍ଗ ଆକୃତି ଟାଇପ୍ର ଗୋଟେ ଆୟତ ଘନ ଟାଇପ୍ର ହେଇଯିବ। ତାପରେ ସେ ଭିତରେ କେତେ ଜାଗା ଅଛି ସେ ପଚାରିଛି। ଜାଗା ମାନେ କ'ଣ ପଚାରିଲା? ସେ ଆୟତନ ସେ ଏମିତି ପଚାରିଛି ହେଲା। ଆୟତନ ମାନେ ଆମେ କ'ଣ ଜାଣିଛନ୍ତି ନା ତାର ଫର୍ମୁଲା ଆୟତନର, ଆୟତ କ୍ଷେତ୍ରର ଆୟତନ ଫର୍ମୁଲା କ'ଣ? ଆୟତନ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ହେଲା। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ହେଲେ ଏଇଟା ଆମର ଯେହେତୁ ଆମର ଏଠି କ'ଣ ହେଲା ନା 3 ସେଣ୍ଟିମିଟର ଆମର ଏ ସାଇଡ଼୍ରୁ, ଏଇଠୁ ଦେଖ 3 ସେଣ୍ଟିମିଟର ଆମର ପୁରା ଥିଲା ତାର ଦୈର୍ଘ୍ୟଟା 26, ଏ ସାଇଡ଼୍ରୁ 3 ସେଣ୍ଟିମିଟର ବାହାର କଲା, ଏ ସାଇଡ଼୍ରୁ 3 ସେଣ୍ଟିମିଟର ବାହାର କରାଗଲା, ହେଲେ କେତେ ରହିଲା? ଆଉ ସବୁ 20 ସେମି ରହିଲା ଲମ୍ବାଟା। ସେମିତି ପ୍ରସ୍ଥଟା ମଧ୍ୟ 3 ସେମି ଇଆଡ଼ୁ ବାହାର କଲା, ଇଆଡ଼ୁ 3 ସେମି, ହେଲେ କେତେ ଆଉ ରହିଲା? ଆଉ 10 ସେମି ରହିଲା ହେଲା। ଆଉ ସେମିତି ଉଚ୍ଚତାଟା କେତେ ରହିଲା ନା ଯେହେତୁ 3 ସେଣ୍ଟିମିଟର ଲେଖା ଆମେ ବାହାର କରୁଛନ୍ତି କାଟିକିରି, ଏଇଟା ଫୋଲ୍ଡ କଲେ ହେଲେ ଆର ଉଚ୍ଚତାଟା କେତେ? 3 ସେଣ୍ଟିମିଟର ଏକା ହେଇଯିବ। ହେଲେ ଉଚ୍ଚତା କେତେ? 3 ସେଣ୍ଟିମିଟର। ହେଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା କରିଦେବ, ତାହେଲେ କେତେ ହେବ ନା 20 ଇଣ୍ଟୁ 10 ଇଣ୍ଟୁ 3 ସେଣ୍ଟିମିଟର କ୍ୟୁବ୍ ହେଲା। 600 ଘନ ସେଣ୍ଟିମିଟର ହେଇଯିବ। ହେଲା, ଆନ୍ସର୍ଟା ଏଇଟା ବୁଝିଗଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ଗ୍ରାଫଟେ କହିଛି। ହେଲା, ସେ ଗ୍ରାଫଟା କ'ଣ କହିଛି ଦେଖ, ସ୍କ୍ରିନ୍ରେ ଯେମିତି ଆସୁଛି ଦେଖିପାରୁଥିବ। କ'ଣ କହିଲା ଦେଖ ଟିକେ ନା, ନିମ୍ନ ସ୍ତମ୍ଭ ଲେଖରେ ଜଣେ ଧାନ ବ୍ୟବସାୟୀ ବିଗତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ବିକ୍ରି କରିଥିବା ଧାନ ପରିମାଣକୁ ଦର୍ଶାଯାଇଛି। ଜାନୁଆରୀ କେତେ ମାସ ସେଲ୍, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏମିତି 4 ମାସର ସେଲ୍ଟା ସେଠି ଦେଖେଇଛି। ହେଲା, ଯଦି ଫେବୃଆରୀ ମାସରେ ବିକ୍ରି ହୋଇଥିବା ଧାନର ପରିମାଣ ଓ ଏପ୍ରିଲ ମାସରେ ବିକ୍ରି ହୋଇଥିବା ଧାନର ପରିମାଣର ପାର୍ଥକ୍ୟ 6 କୁଇଣ୍ଟାଲ ହେଲା। ହେଲେ ସେ କ'ଣ ହେଲା ଦେଖ, ଜାନୁଆରୀ ମାସରେ ଫେବୃଆରୀ ମାସକୁ ଏପ୍ରିଲ ମାସର ଡିଫରେନ୍ସଟା ହେଉଛି 6 କୁଇଣ୍ଟାଲ। ଫେବୃଆରୀ ମାସଟା ଦେଖ କେତେ ପର୍ଯ୍ୟନ୍ତ ସେଠି ଚିହ୍ନ କରିଛି, 8 ନମ୍ବର ପର୍ଯ୍ୟନ୍ତ ଚିହ୍ନ କରିଛି ନା ନାହିଁ? ଆଉ ସେମିତି ତୁମର ଏପ୍ରିଲ ମାସଟା କେତେ, 10 ନମ୍ବର ପର୍ଯ୍ୟନ୍ତ ଚିହ୍ନ କରିଛି। ହେଲା, ଏବେ 10 ନମ୍ବର ପର୍ଯ୍ୟନ୍ତ ଚିହ୍ନ କଲେ, ହେଲା ଆର ଡିଫରେନ୍ସଟା କେତେ, 2 ୟୁନିଟ୍ ଆଇଲା ହାରି। ହେଲା, 2 ୟୁନିଟ୍ର ଭ୍ୟାଲୁ ସେ କେତେ ଦେଇଛି, 6 କୁଇଣ୍ଟାଲ ଦେଇଦେଇଛି। ହେଲା, 6 କୁଇଣ୍ଟାଲ ହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ପଳେଇ ଆସିଲା ନା 3 କୁଇଣ୍ଟାଲ। କ୍ଲିୟର? ଏତିକି ଆମେ 1 ୟୁନିଟ୍ର ଭ୍ୟାଲୁ ବାହାର କରିଦେଲେ। ତାପରେ କ'ଣ କହିଲା ନା, ଜାନୁଆରୀ ଓ ମାର୍ଚ୍ଚରେ ବିକ୍ରି ହୋଇଥିବା ଧାନର ମୋଟ ପରିମାଣ କେତେ? ଜାନୁଆରୀ ଓ ମାର୍ଚ୍ଚ, ଜାନୁଆରୀରେ କେତେ ପର୍ଯ୍ୟନ୍ତ ଗଲା ଦେଖ, 5 ଗଲା। ମାର୍ଚ୍ଚରେ କେତେ ପର୍ଯ୍ୟନ୍ତ ଯାଇଛି? 3 ଗଲା। ହେଲେ କେତେ, 5 ପ୍ଲସ୍ 3 କେତେ, 8। ହେଲା, 5 ପ୍ଲସ୍ 3 8। ହେଲେ 1 ୟୁନିଟ୍ର ଭ୍ୟାଲୁ ଦେଇଛି 3 କୁଇଣ୍ଟାଲ, ଆମେ ବାହାର କରିଦେଇ ଯଦି ସେମିତି 8 ୟୁନିଟ୍ର ଭ୍ୟାଲୁ କେତେ ହେବ? 8 ୟୁନିଟ୍ କେତେ, 8 ତିରିକି 24, 24 କୁଇଣ୍ଟାଲ, 24 କୁଇଣ୍ଟାଲ। ଏଇଟା ଅପସନ୍ ଡି ହେଇଯିବ ଆନ୍ସର୍। କ୍ଲିୟର? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ କ'ଣ ହେଲା ଦେଖ, ଗୋଟେ ସିକ୍ୱେନ୍ସ ଦେଇଛି 2, 5, 10, 17, 26, ତାପରେ 3ଟା ନମ୍ବର ଆଗକୁ ଲେଖିବାକୁ କହିଛି। ହେଲେ ଏଇଟା କେମିତି କ'ଣ ଭାବୁଛ, ଏଇ ମନରୁ କ'ଣ ଆସୁଛି କି କ'ଣ? ଦେଖ ଏଇଟା କେଉଁ ଟାଇପ୍ର ହେଇଛି ନା, ଏଇଟା ଦେଖ 2ରୁ 5 ଫେରିଲେ କେତେ, ଏଠି 3 ଆଇଲା। ସେମିତି 10ରୁ 5 ଫେରିଲେ କେତେ, 5 ଆଇଲା। ଆଉ ଥରେ 10ରୁ, ହଁ, ତାପରେ 17ରୁ 10 ଫେରିଲେ କେତେ, 7 ଆଇଲା। ତାପରେ 26ରୁ 17 ଫିଡ଼ିବ ବେଲେ କେତେ, 9 ଆସୁଛି। ହେଲା, ହେଲେ ଏଇଟା ତମେ କ'ଣ ଲକ୍ଷ୍ୟ କରୁଛ ନା 3, 5, 7, 9 ଅଯୁଗ୍ମ ସଂଖ୍ୟା ଯାକ ଗୋଟେ ଗୋଟେ ଯାଉଛି ନାହିଁ? 3 ଫାଷ୍ଟ ହେଲା, 5, ତାପରେ 7, ତାପରେ 9, ତାପରେ କ'ଣ ହେବ, 10 ଛାଡ଼ି 11 ହେବ। ଏଇଟା କେଉଁ ସଂଖ୍ୟା ପକେଇଲେ 26 ଆଉ ସେ ସଂଖ୍ୟା ମଧ୍ୟରେ ଗ୍ୟାପ୍ଟା 11 ହେବ? 35 ପଡ଼ିବ ଏଇଟା। 35 କହୁଛି, 37। ହେଲା, 37, 10, 37, 37 ହେଲା। ତାପରେ ଆମେ ସେମିତି ଦେଖିବା ଗ୍ୟାପ୍ଟା କ'ଣ ନା 11 ହେଲା, 13 ଡିଫରେନ୍ସ ଆସୁଥିବ। ହେଲା, 13 ଡିଫରେନ୍ସ ବୋଲେ କେତେ ଏଇଟା ପଡ଼ିବ, 50। ହେଲା, ତାପରେ ସେମିତି 13 ଛାଡ଼ିଗଲେ 15 ଆଉଥରେ ଡିଫରେନ୍ସ ଆସିବ। 15, 15 ଗ୍ୟାପ୍ରେ ଡିଫରେନ୍ସ ବୋଲେ କେତେ ଆସିବ ଏଇଟା, 65। ହେଲେ କ'ଣ ସଂଖ୍ୟା ଯା, 37, 50, 65। କେତେ ନମ୍ବର ଅପସନ୍ଟା ଏଇଟା? ଅପସନ୍ ଡିଟା। ହେଲା, ଏବେ ଦେଖ ଏ 106 ନମ୍ବରଟା କ'ଣ କହିଛି ଦେଖ ନା, ଏଇଟା ପୁରା ସହଜ କୋଶ୍ଚିନ୍ଟା, ଖାଲି ଗୋଟେ ବର୍ଗ ଚତୁର୍ଭୁଜ ଦେଇଦେଇଛି, ଶୀର୍ଷ ବିନ୍ଦୁମାନଙ୍କୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ। ଗୋଟେ ଚତୁର୍ଭୁଜ ଦେଇଛି, ଶୀର୍ଷ ବିନ୍ଦୁ ଯୋଗ କଲେ କେତେଟା ତ୍ରିଭୁଜ ମିଳିବ, ଗଣି ପାରୁଥିବ ତୁମେ, ଗଣିଲେ 8ଟା ତ୍ରିଭୁଜ ହେଉଛି ଟୋଟାଲ୍। ହେଲା, ଏବେ ଆମେ ନେକ୍ସଟ କୋଶ୍ଚିନ୍ 107 ନମ୍ବର ଦେଖିଯା। 107 ନମ୍ବରଟା କ'ଣ କହିଲା ଦେଖ ନା, ଗୋଟେ ବର୍ଗାକୃତିର ଗୋଟେ ବଗିଚାଟେ ଅଛି। ହେଲା, ବର୍ଗାକୃତିର ଗୋଟେ ପଡ଼ିଆଟେ ଅଛି ଭାବିଦିଅ। ହେଲା, ପଡ଼ିଆଟା ଅଛି, ହେଲେ ଆର ଲମ୍ବାଟା କେତେ ନା 54 ସେଣ୍ଟିମିଟର, 54 ସେଣ୍ଟିମିଟର, 54 ମିଟର ଲେଖେ। ହେଲା, 54 ମିଟର ଲେଖେ ଲମ୍ବାଟା ଅଛି, 54 ମିଟର ଲେଖେ ମାନେ ବର୍ଗ ଚିତ୍ରଟା ଅଛି, 54 ମିଟର ଲେଖେ ଲମ୍ବା ଅଛି। ଆର କ'ଣ ହେଲା ନା 3 ମିଟର 3 ମିଟର ଛାଡ଼ିକିରି ଆମେ ଖୁଣ୍ଟ ପୋତିବାକୁ ପଡ଼ିବ। ହେଲା, 3 ମିଟର 3 ମିଟର ଛାଡ଼ିକିରି କୌଣସି ମଧ୍ୟ ଗୋଟେ ପୋଲ୍ କିମ୍ବା ଯାହା କିଛି ପୋତିବାକୁ ପଡ଼ିବ ଏଠାରେ। ହେଲେ ଏ 3 ମିଟର 3 ମିଟର ଛାଡ଼ିଲେ କେତେଟା ପୋଲ୍ ଲାଗିବ ସେ ପଚାରିଛି। କେତେଟା ପୋଲ୍ ଲାଗିବ ଦେଖ, ଏଇଟା 54 ଲେଖେ ହେଲେ କେତେ ଆର ପରିସୀମା କେତେ ଆମେ ବାହାର କରିଦେବା, 54 ଇଣ୍ଟୁ 4 କରିଦେବ, ପରିସୀମା ପଳେଇ ଆସିବ। 4 ଚଉ 16, 5 20, 216 ପଳେଇ ଆସିଲା ତାର ପରିସୀମାଟା। 3 ମିଟର 3 ମିଟର ଗ୍ୟାପ୍ରେ ହେଲେ କେତେଟା ଖୁଣ୍ଟ ଲାଗିବ, ବାଇ 3 କରିଦେବ। ହେଲା, 3 7 21, 3 ଦୁଗୁଣା 6, କେତେ 72ଟା, 72ଟା ପୋଲ୍ ଲାଗିବ। କ୍ଲିୟର ଏଇଟା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା କ'ଣ କହିଲା ଦେଖ, ଏଇଟା ପରସେଣ୍ଟେଜରୁ ଆସିଛି କ୍ୱେଶ୍ଚିନ୍ଟା, ଶତକଡ଼ାର କ'ଣ କେମିତି ଏଇଟା କରିବ ଦେଖ ନା, ଜଣେ ଦୋକାନୀ 8ଟା ଥଣ୍ଡା ପାଣି ବୋତଲକୁ ଯେତେରେ କିଣିଲେ, ହେଲା, 8ଟା ପାଣି ବୋତଲ ଗୋଟେ ଦୋକାନକୁ ଜଣେ ଗଲା, ସେ 8ଟା ପାଣି ବୋତଲ କିଣିଲା। ହେଲା, 8ଟା ପାଣି ବୋତଲ କିଣିଲା, ସପୋଜ ଆମେ ଭାବିଦା ସେଟା ତାକୁ ଟଙ୍କାଟେ ଲେଖେ ପଡ଼ିଲା କିଣାଟା। ହେଲା, ହେଲେ କେତେ ଟଙ୍କା 8ଟା ବୋତଲର ଦାମ କେତେ ଟଙ୍କା ହେଲା, 8 ଟଙ୍କା। କ୍ଲିୟର? ତାପରେ ଆସିଲା ସେ ନା ସେ ଯେତେ ଟଙ୍କାରେ କିଣିଲା 8ଟା ଥଣ୍ଡା ବୋତଲ, 8ଟା ଥଣ୍ଡା ପାଣି ବୋତଲକୁ ଯେତେ ଟଙ୍କାରେ କିଣିଲା, 6ଟାକୁ ସେତିକି ଟଙ୍କାରେ ବିକିଦେଲା। 6ଟାକୁ ସେତିକି ଟଙ୍କାରେ ବିକିଲା ମାନେ କ'ଣ, ସେ କିଣିଲା, ଏଇଟା ହେଉଛି ତାର କଷ୍ଟ ହେଲା, ତାର କିଣା ଦାମଟା ହେଲା କଷ୍ଟ ପ୍ରାଇସ୍ଟା, ସେ ବିକିଲା ସେଲିଂ ପ୍ରାଇସ୍ଟା କେତେ ନା ଛଅଟାର ଦାମ କେତେ ଟଙ୍କାରେ ବିକିଦେଲା? 8 ଟଙ୍କାରେ ବିକିଦେଲା। ଛଅଟା ଆଠଟାକୁ ଯେତିକି ଟଙ୍କାରେ କିଣିଥିଲା, ଛଅଟାକୁ ସେତିକି ଟଙ୍କାରେ ବିକିଦେଲା। ହେଲେ ଯେତିକି ଟଙ୍କାରେ ବିକିଦେଲେ, ତୁମେ ଏଇଟା ଦେଖିପାରୁଥିବ, ଆମେ ଆଠଟାକୁ 8 ଟଙ୍କା ଦେଇ କିଣିଥିଲେ, ହେଲେ ଛଅଟାକୁ କେତେ ଟଙ୍କା ଦେଇ କିଣିଛନ୍ତି? 6 ଟଙ୍କା ଦେଇକି କିଣିଛନ୍ତି। ହେଲା, ଛଅଟା ବୋତଲର ଦାମ କେତେ ଟଙ୍କା? 6 ଟଙ୍କା ଦେଇ କିଣିଛନ୍ତି। ସେମିତି ଛଅଟା ବୋତଲକୁ 6 ଟଙ୍କା ଦେଇକି କିଣିଲେ, ମାତ୍ର ବିକିଲେ କେତେ ଟଙ୍କାରେ? 8 ଟଙ୍କାରେ। ହେଲେ ତୁମେ ଶତକଡ଼ା ଯେଉଁ ବାହାର କରିବାର ଜାଣିଛ, କ'ଣ ଫର୍ମୁଲା ଜାଣିଛ ନା ଆମର ଯଦି ଲାଭ ବାହାର କରିବାକୁ ଅଛି, ଲାଭ ବାଇ କିଣା, ଲାଭ ବାଇ କିଣା ଇଣ୍ଟୁ 100 ହେଲା ବୋଲେ ଆମର ତାର ଯେଉଁ ପରସେଣ୍ଟଟା ପଳିବ, କେତେ ପରସେଣ୍ଟ ଲାଭ ହେଇଛି। ହେଲେ ଇଏ ଛଅଟା ପାଣି ବୋତଲ ଆମେ ଛଅଟା କନସିଡ଼ର କରି ଦେଖିବା। ଛଅଟା ପାଣି ବୋତଲ 6 ଟଙ୍କାରେ ସେ କିଣିଲା, ମାତ୍ର ବିକିଲା କେତେ ଟଙ୍କାରେ? 8 ଟଙ୍କାରେ ବିକିଛି। ହଁ ନା ନାହିଁ? 8 ଟଙ୍କାରେ ବିକିଲା। କୋଶ୍ଚିନ୍ଟା ଆମର ବୁଲେଇ ବାଙ୍କେଇ ଖାଲି ସେ ପଚାରିଛି, ମାତ୍ର କ'ଣ ତାର ମେଇନ୍ ମୋଟୋ ମାନେ ଏମିତି ଛଅଟା 6 ଟଙ୍କାରେ କିଣିଲା, 8 ଟଙ୍କାରେ ବିକିଲା। ହେଲେ କେତେ ଟଙ୍କା ଏଇଟା ତାର ତୁମେ ଦେଖିପାରୁଛ ଡିଫରେନ୍ସଟା 2 ଟଙ୍କା। ହେଲେ କିଣା ତାକୁ କେତେ ପଡ଼ିଛି? 6 ଟଙ୍କା ପଡ଼ିଛି। 6 ଇଣ୍ଟୁ 100 ହେଲେ କ'ଣ 100 ବାଇ 3 ହେଲେ କେତେ ଆସିବ ନା 33 କମ୍ପ୍ଲିଟ୍ 1/3%। ଏଇଟା ହେଉଛି ଆନ୍ସର୍। କ୍ଲିଅର୍? ବୁଝା ପଡ଼ିଲା ନା? ତ ଏଇଟା ଖାଲି କୋଶ୍ଚିନ୍ଟା ଖାଲି ଟିକେ ବୁଲେଇ ବାଙ୍କେଇ ପଚାରିଛି, ଆଉ ନହେଲେ ବେଶୀ କିଛି ନାହିଁ। ଆଉ ଯଦି ଏହାର ଦେଖିବାକୁ ଅଛି, ମୁଁ ଏହାର ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେଇଛି। ପରସେଣ୍ଟେଜ୍ର ଗୋଟେ କ୍ଲାସ୍ଟା ମୁଁ କରିଥିଲି, ସେ କ୍ଲାସ୍ଟା ଦେଖିଦେବ। ସେଇଟା ଗୋଟେ ଅଧଘଣ୍ଟାର ଭିଡ଼ିଓଟା, ସେଇଟା ଦେଖିଦେଲେ ପୁରା କ୍ଲିଅରଲି ବୁଝା ପଡ଼ିଯିବ ଏଇଟା। ତ ନେକ୍ସଟ କୋଶ୍ଚିନ୍ କ'ଣ କଲା ଦେଖ ନା, ଗୋଟେ ସ୍କୁଲର ଗୋଟେ ଇଏଟା ଦେଇଛି ନା, 2015ରେ ସେ ସ୍କୁଲରେ ମୋଟ ଛାତ୍ରଛାତ୍ରୀ ଥିଲେ 160 ଜଣ। ହେଲା, 160 ଜଣ ଥିଲେ। ହେଲା, ତା ପରବର୍ତ୍ତୀ ବର୍ଷ କ'ଣ ହେଲା, ମାନେ 2016ରେ କ'ଣ ହେଲା ନା 20 ଜଣ ପୁଅ ପିଲା ସେଥିରୁ ମାନେ ଇଏ ହେଇଗଲେ, ଏଡ୍ ହେଇଗଲେ, ଆଉ 20 ଜଣ ଝିଅ ପିଲା ସେଥିରେ ମାଇନସ୍ ହେଇଗଲେ। ମାନେ 20 ଜଣ ପୁଅ ପିଲା ସେଇଠି ସ୍କୁଲରୁ ଆଇଲେ ହେରି, ଆଉ 20 ଜଣ ଝିଅ ପିଲା ସେ ସ୍କୁଲରୁ ପଳେଇଲେ। ହେଲା, କ୍ଲିୟର? ହେଲେ ଆମେ ମନେକର ନେଇଯିବା, ଦେଖ, 2015ରେ ଏକା ଆମର କ'ଣ ସେ ସ୍କୁଲର ଛାତ୍ର ସଂଖ୍ୟା ଥିଲା ଏକ୍ସ, ହେଲା, ସେମିତି ଛାତ୍ରୀ ସଂଖ୍ୟା ଥିଲା ୱାଇ। ହେଲା, ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟା ଆମର 2015ରେ ଏକ୍ସ ୱାଇ ଥିଲା ମନେକର। ହେଲା, ତାପରେ 2016ରେ କ'ଣ ହେଲା ଆମେ ଦେଖିଲେ ନା ଏକ୍ସ ପ୍ଲସ୍ 20 ହେଲା, ମାନେ ଛାତ୍ର 20 ଜଣ ଏଡ଼୍ ହେଲେ। କିନ୍ତୁ ଏଇଠି ଲେଖିଦେବେ ଦେଖ, ଛାତ୍ର ଏକ୍ସ ପ୍ଲସ୍ 20 ହେଇଗଲେ, ଛାତ୍ରୀ କ'ଣ ହେଲା ନା ୱାଇ ମାଇନସ୍ 20 ହେଲା। ଏଇଟା 2016ର ଏଇଟା। ହେଲେ ସିଏ ପଚାରିଲା ଯେ ଆଉ ଏତିକି ହେଇଗଲେ କ'ଣ ହେଉଛି ନା ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟାର 7 ଗୁଣ ହେଇଯାଉଛି। ହେଲା, ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟା 7 ଗୁଣ ମାନେ କ'ଣ? ଛାତ୍ର ସଂଖ୍ୟା X plus 20 is equal to 7 ଗୁଣନ ଛାତ୍ରୀ ସଂଖ୍ୟା, 7 ଗୁଣ ହେଇଯାଉଛି ନା, ଛାତ୍ର ସଂଖ୍ୟା ଛାତ୍ରୀମାନଙ୍କ ସଂଖ୍ୟା 7 ଗୁଣ ହେଇଯାଉଛି। ହେଲେ ଏଇଟା କ'ଣ ହେବ ଦେଖ ନା, x is equal to 7y minus 140 minus 20 କ'ଣ ହେବ? 7y minus 160 ହେଲା। ହେଲେ ଏବେ ଆମେ କ'ଣ କରିବା? ଏଠାରେ ଯେଉଁ ଅଛି 2015 ମୋଟ ଛାତ୍ର ଥିଲେ 160, ମାନେ କ'ଣ ଏଟାର ଅର୍ଥ ନା x plus y is equal to 160 ହେଲା। X plus y is equal to 160 ହେଲେ y is equal, x is equal to ଆମେ ଏଠି ନେଇଯିବା, ଏକ୍ସ is equal କ'ଣ 160 ମାଇନସ୍ ୱାଇ ହେଲା। ଏକ୍ସର ଭ୍ୟାଲୁ 160 ମାଇନସ୍ ୱାଇ, ଏଇଠି ଆମେ ପୁଟ୍ କରିଦେବା। ଏକ୍ସର ଭ୍ୟାଲୁ କ'ଣ 160 minus y is equal to 7y minus 160 ହେଲା। ତାପରେ ଏଇଟାକୁ ଖାଲି ଚେଞ୍ଜ କରିଦେବ। ଏଇଟା ସେକେଣ୍ଡ ହେଲେ କ'ଣ 8y, ଏଇଟା କେତେ 320, ଏଇଟା ୱାଇର ଭ୍ୟାଲୁ କେତେ ପଳେଇ ଆସିଲା 40 ହେଲା। ତାପରେ ଏଇଟା ୱାଇର ଭ୍ୟାଲୁଟା ତୁମେ ଏଇଠି ପୁଟ୍ କରିଦେବ। ଏଇଟାରେ ପୁଟ୍ କରିଦେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 80 ଭଳିଆ। ଏକ୍ସ କେତେ ଆସିଲା? 40 ହେଲେ 120 ହେଲା। ହେଲେ ତୁମେ ସେଇଟା ପୁଟ୍ କରିଦେଲେ କ'ଣ ପଳେଇଲା ନା ୱାଇର ଭ୍ୟାଲୁ ଏକ୍ସର ଭ୍ୟାଲୁ ପଳେଇଲା। ଏଇଟା କେବେ ଥିଲା? ଏଇଟା ୱାଇ ଏକ୍ସ ଏଇଟା କେବେ? 2015ର ହେଲା। 2015 ମସିହାରେ ହେଲେ ଆମର ଦେଇନଥିଲା ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟା କେତେ କେତେ, ଆମେ କାଟିଦେଲେ। ସେ କୋଶ୍ଚିନ୍ କ'ଣ ପଚାରିଛି ନା 2015ରେ ଆଜ୍ଞା ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟା ଠାରୁ କେତେ ଅଧିକା ଥିଲା। ହେଲେ ଏଇଟା ଦେଖିପାରୁଥିବ, ଛାତ୍ର ସଂଖ୍ୟା 120, ଛାତ୍ରୀ ସଂଖ୍ୟା 40। 120 ମାଇନସ୍ 40 କରିଦେଲେ କେତେ? 80।
ଆନ୍ସର୍ କ'ଣ? 80। 80 ଜଣ ଅଧିକା ଥିଲେ ଛାତ୍ର ଛାତ୍ରୀମାନଙ୍କ ଅପେକ୍ଷା। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ନା, ନେକ୍ସଟ କହିଛି ନା 16 ଖଣ୍ଡି 1 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତିର କାଗଜ ପଟିକୁ ଟେବୁଲ ଉପରେ ସେଗୁଡ଼ିକର ଧାରକୁ ଧାର ଲଗାଇ ରଖି ଗୋଟିଏ ବଡ଼ ବର୍ଗ ଆକୃତି ତିଆରି କରାଗଲା। ସେ କ'ଣ ହେଲା ଦେଖ, ଆମର ଏମିତି ଛୋଟ ଛୋଟ ବର୍ଗ କ୍ଷେତ୍ର 16ଟା ଆମର ପିସ୍ ଅଛି, ହେଲା। କାଗଜ ବୋଲି ଭାବିଦିଅ, ଏମିତିକାର କାଗଜ ଖଣ୍ଡି ଯା 16ଟା ଅଛି, ଯେଉଁରାର କି ଦୈର୍ଘ୍ୟ ପ୍ରସ୍ଥ ଦୁଇଟି ଯା 1 ସେଣ୍ଟିମିଟର ଲେଖେ, ହେଲା। ବର୍ଗକ୍ଷେତ୍ର ଯା ତାର ବାହୁ ଯା 1 ସେଣ୍ଟିମିଟର ଲେଖେ ଅଛି, ହେଲା। ବାହୁ ଯା 1 ସେଣ୍ଟିମିଟର କ'ଣ 1 ସେଣ୍ଟିମିଟର ଲେଖିଆ ଏମିତିକାର 16ଟା ଅଛି, ହେଲା। ଏ 16ଟାକୁ ସେ କ'ଣ କଲା ନା, ଏ 16ଟାକୁ ଆମେ ଗୋଟେ ଟେବୁଲଟା ଉପରେ ଏମିତି ସଜେଇ ଦେଲେ 16ଟା ଖଣ୍ଡକୁ ନା ଆଉ ଗୋଟେ ବର୍ଗଚିତ୍ର ତିଆରି ହେଇଗଲା, ହେଲା। ଆଉ ଗୋଟେ ବର୍ଗଚିତ୍ର ତିଆରି ହେଇଗଲେ ତୁମେ କେମିତି ସଜ, 16ଟା ଏମିତିକାର ପିସ୍ ଅଛି, ସେଇଟାକୁ ଟେବୁଲ ଉପରେ ସଜେଇ ଦେଲେ ଆଉ ଗୋଟେ ବର୍ଗଚିତ୍ର ତିଆରି ହେଇଯାଉଛି। ହେଲେ ସେଇଟାକୁ କେମିତି ସଜା ହେବ ନା 4ଟା ଲେଖେ ଧାଡ଼ି ଧାଡ଼ି କରି ସଜା ହେବ, 4ଟା, ତାପରେ ଆଉ ଗୋଟେ 4ଟା ଏମିତି ସଜା ହେଲା, ତାପରେ ଆଉ ଗୋଟେ 4ଟା, ଏମିତି ଚାରିଟା ଚାରିଟା ସଜେଇ ହେଲା। ଚାରିଟା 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 ଏଇଟା ସଜେଇ ଦେଲେ ଦେଖିବ କେତେଟା ହେଲା ନା 16ଟା ରହିଗଲା ନା ନାହିଁ। ଦେଖିବ ତୁମ ଲମ୍ବାଟା ମଧ୍ୟ 4 ସେଣ୍ଟିମିଟର ଆଉ ଚଉଡ଼ାଟା ମଧ୍ୟ 4 ସେଣ୍ଟିମିଟର, ତାର ସବୁ ଯାକ 4 ସେଣ୍ଟିମିଟର ପଳେଇଗଲା। ସେ କୋଶ୍ଚିନ୍ କ'ଣ ପଚାରିଛି? ସେଇ ବଡ଼ ଆକୃତିର ପରିସୀମା କେତେ? ପରିସୀମା କେତେ? 4 ଇଣ୍ଟୁ 4, 4 ଚଉକ 16, ହେଲେ 16 ସେଣ୍ଟିମିଟର ହେଉଛି ତାର ପରିସୀମା, ବୁଝିଲା? ନେକ୍ସଟ କୋଶ୍ଚିନ୍ କ'ଣ ହେଇଛି ଦେଖ, କେତେ ଟଙ୍କାର 25% 180 ଟଙ୍କାର 12.5% ସହିତ ସମାନ ହେବ, ହେଲା। କେତେ ଟଙ୍କାର 25% 180 ଟଙ୍କାର 12 ଅଧେ ହେଲା? କେତେ ଟଙ୍କାର 25%? ଏକ୍ସର 25%, ଏକ୍ସ ଏଇଟା ମନ ନେଇଯିବା, ହେଲା। ହେଲେ ସେ କ'ଣ ଏଇଟା ତୁମେ କ'ଣ ବୁଝିପାରୁଛ କୋଶ୍ଚିନ୍ଟାରୁ? 12.5% କେତେ ଟଙ୍କାର 25% ହେଲା? ଏଇଠି ଯେଉଁ ଏକ୍ସ ଜାଗାରେ ଲେଖା ହେଇଛି, ଏଇଟା ଗୋଟେ କେତେ ଟଙ୍କାଟା ହେଲା, 100 ଟଙ୍କା କି 50 ଟଙ୍କା କି 1000 ଟଙ୍କା ହେଲା, ତାର 25% 180 ଟଙ୍କାର 12.5% ସହିତ ସମାନ ହେଲେ ଆମେ ଏଥିପାଇଁ ଏଇଟା ବାହାର କରିବାକୁ ଗଲେ ଫାଷ୍ଟରେ ଆମେ 180 ଟଙ୍କାର 12.5% କେତେ ବାହାର କରିବାକୁ ପଡ଼ିବ। ହେଲେ 12.5%ର ଭ୍ୟାଲୁ ତୁମେ କ'ଣ ଜାଣିଛ? 12.5% ଯେଉଁ ପରସେଣ୍ଟଟାକୁ କେମିତି ଭଗ୍ନାଂଶ ପରିଣତ କରିବ, ଆକୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେ ଭିଡ଼ିଓଟା ଦେଖିଦେଲେ ପୁରା ବୁଝା ପଡ଼ିଯିବ, ହେଲା। ଆଉ କିଛି କରିବ ନାହିଁ, 12.5%, 12 ଅଧେ ଯେଉଁ ପରସେଣ୍ଟଟାକୁ କାଟିକି 100 ଖାଲି ତଳେ ପକାଇଦେବ, ହେଲା। 100 ପକାଇଦେଲେ ତାପରେ ଏଇଟା ଯାଇକି କାଟାକାଟି କରିଦେବ। ହେଲେ କାଟାକାଟି କଲେ ଆର ଭ୍ୟାଲୁ କେତେ ଆସିବ ନା 1/8। ହେଲେ 180 ଇଣ୍ଟୁ 1/8 କେତେ? 4 ଦୁଗୁଣେ ନା, 4 ଦୁଗୁଣେ ତ ନାହିଁ, ହଁ, 4 ଦୁଗୁଣେ 8, 4 ଚଉକ 16, 4 ପଞ୍ଚା 20 ହେଲା କେତେ? 45/2 ଆଇଲା ହାରି ଆର ଭ୍ୟାଲୁଟା। 80ର ବା 180 ଟଙ୍କାର 180ର 12.5% କେତେ? 45/2 ପଳେଇ ଆସିଲା। ହେଲେ ଆମେ ଏଇଠୁ କ'ଣ ଜାଣିଦେଲେ ନା କେତେ ଟଙ୍କାର 25% 45/2 ସହିତ ସମାନ। ଆମେ ନେଇଯିବା ଏକ୍ସ, ମନେକର ଏକ୍ସର 25% is equal to 45/2। ଏକ୍ସର ଭ୍ୟାଲୁଟା ଆମେ ପଚାରିଛି ନା କେତେର 25%? ହେଲେ 25%ର ଭ୍ୟାଲୁ ମାନେ କ'ଣ? 1/4 ହେଲା। 1/4ଟା ସେକେଣ୍ଡ ଯିବ, ସେକେଣ୍ଡ ଗଲେ କ'ଣ ହେବ? 4/1 ହେଇଯିବ। 45/2 ଗୁଣନ 4/1, 2 ଦୁଗୁଣେ 4, 45 କେତେ? 90। ଏକ୍ସର ଭ୍ୟାଲୁ କେତେ? 90 ପଳେଇ ଆସିଲା। 90 ମାନେ କ'ଣ ଆସିଲା ନା ଆମର 90ର 25% 180 ଟଙ୍କାର 12.5% ସହିତ ସମାନ। ଏ କୋଶ୍ଚିନ୍ କ'ଣ ହେଲା ଦେଖ ନା, ଗୋଟେ ଆୟତଚିତ୍ର ଗୋଟେ ପଡ଼ିଆଟେ ଅଛି, ହେଲା, ଯେଉଁଟାର କି ଦୈର୍ଘ୍ୟଟା ଦେଇଦେଇଛି, ଲେନ୍ଥ ଦେଇଦେଲା 80 ମିଟର, ବ୍ରେଥ୍ ଦେଇଦେଲା କେତେ? 60 ମିଟର ହେଲା। ଲେନ୍ଥ ବ୍ରେଥ୍ ଦେଇଦେଇଛି 80 60। ତାପରେ ଗଲା ନା ତାର ଯେଉଁ ଭିତର କାନି ପାଖର ଗୋଟେ ଧାର ଦୈର୍ଘ୍ୟ ଆଉ ଦୁଇଟା ଧାର ପ୍ରସ୍ତକୁ ଲାଗିକିରି ଗୋଟେ ରାସ୍ତା ତିଆରି ହେଲା। ହେଲା, କ'ଣ କହିଲା ନା ତାର ଭିତର କାନି ସାଇଡ଼ରେ ଦୈର୍ଘ୍ୟର ଗୋଟେ କାନ୍ଥ ଆଉ ପ୍ରସ୍ତର ଦୁଇଟା କାନ୍ଥକୁ ନେଇକିରି ଗୋଟେ ରାସ୍ତାଟି ତିଆରି ହେଇଛି, ହେଲା। ଏଇଟା ହେଉଛି ଦୈର୍ଘ୍ୟର ଗୋଟେ କାନ୍ଥ, ହେଲା, ଦୈର୍ଘ୍ୟର କାନ୍ଥଟା ଲାଗିଯାଇଛି, ପ୍ରସ୍ତର ଦୁଇଟା କାନ୍ଥ, ଏକାନି ଗୋଟେ କାନ୍ଥ ଲାଗିଲା, ହେଲା, ଏକାନି ଗୋଟେ ଲାଗି କାନ୍ଥଟା ରାସ୍ତାଟା ହେଇଛି, ହେଲା। ଏ ରାସ୍ତାଟା ଯେଉଁ ହେଲା, ଏ ରାସ୍ତାଟା ଯେଉଁ ତିଆରି ହେଇଛି, ଏଇଟା କେତେ ମିଟର ଲେଖେ ଛାଡ଼ିକିରି ହେଇଛି ନା ଏ ଯେଉଁ ତାର ସେ ବାହାର କାନ୍ଥରୁ ନା 2 ମିଟର ଲେଖେ ହେଲା। ଏକାନି 2 ମିଟର ଛଡ଼ା ହେଲା, ଏକାନି 2 ମିଟର ଛଡ଼ା ହେଲା, ହେଲା 2 ମିଟର ଛାଡ଼ିକିରି ରାସ୍ତାଟା ତିଆରି ହେଇଛି। ହେଲେ ସେ କହୁଛି ରାସ୍ତାର କ୍ଷେତ୍ରଫଳ କେତେ ପଚାରିଛି। ରାସ୍ତାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା ନା ଟୋଟାଲ ଚିତ୍ରର କ୍ଷେତ୍ରଫଳ ବାହାର କରିଦେବା, ତାପରେ ଏ ଯେଉଁ ଏ ଭିତର ଚିତ୍ରଟା ଗୋଟେ ଅଛି, ଯେଉଁ ଆୟତ ଚିତ୍ରଟା, ତାର କ୍ଷେତ୍ରଫଳ ବାହାର କରି ଫେଡ଼ିଦେଲେ ରାସ୍ତାର କ୍ଷେତ୍ରଫଳ ବାହାରି ପଡ଼ିବ। କେମିତି ବାହାର କରିବା ନା ଏ ଯେଉଁ ଫାଷ୍ଟର କ୍ଷେତ୍ରଫଳ ଲେନ୍ଥ ଇଣ୍ଟୁ ବ୍ରେଥ୍ ରେ କ'ଣ 80 ଇଣ୍ଟୁ 60 4800 କ'ଣ ମିଟର ସ୍କୋୟାର ହେଲା। ତାପରେ ଏ ଯେଉଁ ଏଇଟା ଯେଉଁ ତିଆରି ହେଲା ରାସ୍ତାଟା ତିଆରି ହେଲା ପରେ କ'ଣ ହେଲା ଦେଖ ନା ଏଇଟା ହେଉଛି ତାର ଲମ୍ବାଟା ହେଲା। ଏ ଯେ 80 ସେଣ୍ଟିମିଟର ହେଉଛି ଲମ୍ବାଟା, 80 ମିଟର। ଲମ୍ବାଟାରୁ କ'ଣ ହେଲା ନା ଇଆଡ଼ୁ 2 ସେଣ୍ଟିମିଟର କାଟା ହେଲା, ଇଆଡ଼ୁ 2 ସେଣ୍ଟିମିଟର କାଟା ହେଲା, କାହିଁକିନା ରାସ୍ତାଟା ଏମିତି ଯାଇଛି। ହେଲେ 2 ସେଣ୍ଟିମିଟର 2 ସେଣ୍ଟିମିଟର କେତେ 4 ସେଣ୍ଟିମିଟର ପଳେଇଲା, ଏ 4 ମିଟର, 4 ମିଟର ପଳେଇଲା ବେଲେ କ'ଣ 80 ମାଇନସ୍ 4 ହେଇଗଲା, କ'ଣ ଏଇଟା 76 ରହିଗଲା ନା ନାହିଁ? ଏ ଯେଉଁ ଲମ୍ବାଟା 76 ରହିଗଲା ହେଲା। କେମିତି କଟିଲା ବୁଝ ନା, ପୁରା 80 ଥିଲା, ଇଆଡ଼ୁ 2 ମିଟର କାଟା ହେଲା, ଇଆଡ଼ୁ 2 ମିଟର କାଟା ହେଲା, ରାସ୍ତାଟା ଏମିତି ଗଲା। ତାପରେ କ'ଣ ହେଇଛି ନା ପ୍ରସ୍ଥଟା କ'ଣ ହେଇଛି, ପ୍ରସ୍ଥ ହେଉଛି ଏଇଟା ହେଲା, ଏଇଟା ହେଉଛି ପ୍ରସ୍ଥଟା। ହେଲେ ପ୍ରସ୍ଥଟା କିନ୍ତୁ କ'ଣ ହେଇଛି କ'ଣ ଏଇଟା ଦେଖ ନା ଗୋଟେ ସାଇଡ଼୍ରୁ କାଟା ହେଇଛି ନା, ଏ ସାଇଡ଼୍ଟାରୁ 2 ସେଣ୍ଟିମିଟର କାଟା ହେଇଛି, ଆର ସାଇଡ଼୍ କିଛି କାଟା ହେଇନି, ଲାଗିଯାଇଛି ପୁରା ସେଠି। ହେଲେ ଏଇଠୁ ଯେଉଁ 2 ସେଣ୍ଟିମିଟର କଟିଲା, ଏ 2 ସେଣ୍ଟିମିଟର, ଏ 2 ସେଣ୍ଟିମିଟର, ଏ 2 ମିଟର ଏଇଠୁ କଟିଯିବ କେତେରୁ, 60ରୁ 2 ମିଟର କଟିଯିବ ହେଲେ କେତେ, ଏଇଟା 58 ପଳିଆଲା। 58 ଇଣ୍ଟୁ 76 କରିଦେବ, 58 ଇଣ୍ଟୁ 76 4408 ହେଲା। ଏଇଟା ଆମର ଗୁଣିଅ। ଏଇଟା କାହିଁ କରାହେଲା ନା ଭିତର ପାଖର ଜାଗାଟାର କ୍ଷେତ୍ରଫଳ। ତାପରେ ଫେଡ଼ିଦେବ, ଫେଡ଼ିଦେଲେ କେତେ ଆସିବ ଏଇଟା 392, 392 ଆଇବ ହେଲା, 392 ଅପସନ୍ ଏଟା ଏଇଟା ଆନ୍ସର୍ ହେବ ହେଲା। 4408 ଆସିଲା, 4000 ଏଇଟା ଫେଡ଼ିଦେବା କଥା ତ ଖାଲି, ଆଉ 10ରୁ 8 2 9 3 ହେଲା, କ୍ଲିୟର ଏତିକି। ଏ କୋଶ୍ଚିନ୍ କ'ଣ ହେଲା ଦେଖ ନା ଗୋଟେ ଆୟତ ଘନ ଟାଇପ୍ର ଗୋଟେ କୁଣ୍ଡଟେ ଅଛି ହେଲା, ଆୟତ ଘନ ଟାଇପ୍ର ଏଇଟା ସପୋଜ ଗୋଟେ କୁଣ୍ଡଟା ବୋଲି ଭାବିଦିଅ ହେଲା। ସେ କୁଣ୍ଡଟାରେ କ'ଣ ହେଇଛି ନା ତାର ଦୈର୍ଘ୍ୟ ଦେଇଦେଇଛି 2 ସେଣ୍ଟିମିଟର, ପ୍ରସ୍ଥ ଦେଇଦେଲା 1.5 ମିଟର ହେଲା, 2 ମିଟର ପ୍ରସ୍ଥ, 1.5 ମିଟର ଉଚ୍ଚତା 1 ମିଟର ହେଲା। ସେ କହିଲେ ନା ସେ ଯେଉଁ କୁଣ୍ଡଟାରେ ପାଣି ଭରି ହେଇକି ଥିଲା, ପାଣି ପୁରା ଭରି ହେଇକି ଥିଲା, ପାଣି ଭରି ହେଇକି ଥିଲା। ତାପରେ କ'ଣ ହେଲା ନା 500 ଲିଟର ପାଣି ତାହିଁରୁ ବାହାର କରାଗଲା, ଆଉ କେତେ ଲିଟର ପାଣି ରହିଲା? ହେଲେ ଏଇଟା କେତେ ଲିଟର ପାଣି ଥିଲା ତ ଦେଇନି, କେମିତି ବାହାର କରିବା? ଏଇଟା କ'ଣ କେମିତି ବାହାର କରାହବ ନା ଆର ଯେଉଁ ଆମେ ଜାଣିଛନ୍ତି ଆୟତନ ବାହାର କରିବାକୁ ପଡ଼ିବ, ଆୟତନ ଆମେ ଜାଣିବାକୁ ପଡ଼ିବ ନା କେତିକି ପାଣି ଥିଲା ବୋଇଲେ। ହେଲେ ଆୟତନର ଫର୍ମୁଲା କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ହେଲେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା କ'ଣ 2 ଇଣ୍ଟୁ 1.5 ଇଣ୍ଟୁ 1 କଲେ ତୁମର ଏଇଟା କେତେ ଆସିବ? 3 ମିଟର କ୍ୟୁବ୍, 3 ଘନ ମିଟର ହେଲା। 3 ଘନ ମିଟର ହେଲେ ଆମେ ଜାଣିଛନ୍ତି କ'ଣ 1 ମିଟର କ୍ୟୁବ୍, 1 ଘନ ମିଟର କେତେ 1000 ଲିଟର ହେଲା। 3 ମିଟର କ୍ୟୁବ୍ ମାନେ 3 ଘନ ମିଟର ମାନେ କ'ଣ 3000 ଲିଟର। 3000 ଲିଟର ହେଲେ ସେଥିରୁ 500 ଲିଟର ବାହାର କରାହେଲା, କେତେ ରହିଲା? 2500 ଲିଟର ଆନ୍ସର୍ ଏଇଟା କ୍ଲିୟର। ତାପରେ ଦେଖ 114 ନମ୍ବର କୋଶ୍ଚିନ୍, ଏଇଟା ପୁରା ସହଜଟା। କହିଲା ନା ଗୋଟେ ଜଣେ କ'ଣ ହେଲା 6ଟା ବେଳକୁ ତା ଘରୁ ବାହାରିଲା, ସିଏ ଫାଷ୍ଟରେ ବସ୍ରେ ଗଲା 3 ଘଣ୍ଟା 25 ମିନିଟ୍ ତାକୁ ଲାଗିଲା ବସ୍ରେ ଯିବାକୁ ତାକୁ ଟାଇମ୍। ତାପରେ ଆଉ ଥରେ ଯେଉଁ ଟ୍ରେନ୍ରେ କାହିଁରେ ଗଲା 4 ଘଣ୍ଟା 15 ମିନିଟ୍ ଲାଗିଲା। ତାପରେ ସିଏ ଆଉ ଥରେ ଓହ୍ଲା, ସେଇଠୁ ଆଉ ଗୋଟେ ଗାଡ଼ିରେ ବଇକିରି ତାପରେ ଆଉ ଥରେ ଆଉ ଘରକୁ ଗଲା 40 ମିନିଟ୍ ଲାଗିଲା। ହେଲେ ସିଏ ବୋଲଛି 6ଟା ବେଳକୁ ସେ ଘରୁ ବାହାରି ପଡ଼ିଛି, ଏତିକି ଟାଇମ୍ ଲାଗିଲା, ହେଲେ ସେ କେତେବେଳେ ଘରେ ପହଞ୍ଚିଲା? ଏଇଟା ଖାଲି ମିଶେଇବା କଥା, 4 3 7 8, 8 ଘଣ୍ଟା 20 ମିନିଟ୍ ହେଲା। 8 ଘଣ୍ଟା 20 ମିନିଟ୍ ହେଲେ ସିଏ 6ଟା ବେଳକୁ ବାହାରି ପଡ଼ିଲା ଘରୁ, ବୋଲେ ପହଞ୍ଚିବ କେତେବେଳେ? 2ଟା 20 ହେଇଯିବ। ହଁ, 2ଟା 20 PMରେ ପହଞ୍ଚିଯିବ ଘରେ, କ୍ଲିୟର। ତାପରେ 115 ନମ୍ବର କ୍ୱେଶ୍ଚିନ୍ରେ କ'ଣ ହେଇଛି ଗୋଟେ ଦେଖ, ଗୋଟେ ରମ୍ବସଟେ ଦେଇଦେଇଛି ହେଲା, ଗୋଟେ ରମ୍ବସଟେ ଦେଲା। ଏ ରମ୍ବସର ଯେଉଁଟା କ୍ଷୁଦ୍ରତର କର୍ଣ୍ଣଟା ଯେଉଁଟା ଦେଇଛି, ଏ କ୍ଷୁଦ୍ରତର କର୍ଣ୍ଣଟା କ'ଣ ହେଇଛି ନା ଆର ଯେଉଁ ଗୋଟେ ବାହୁର ଦୈର୍ଘ୍ୟ ସହିତ ସମାନ ହେଲା। କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟଟା ଗୋଟେ ବାହୁର ଦୈର୍ଘ୍ୟ ସହିତ ସମାନ ହେଲେ ଆମେ କ'ଣ ଜାଣିଛନ୍ତି ରମ୍ବସର ସବୁ ଯାକ ବାହୁ ସମାନ ନା ନାହିଁ? ହେଲେ ଯଦି କ୍ଷୁଦ୍ରତର କର୍ଣ୍ଣଟା ଗୋଟେ ବାହୁ ସହିତ ସମାନ ହେଲା, ସବୁ ଯାକ ସମାନ ନା, ଏ ସବୁ ଯାକ ସହିତ ସମାନ ହେଇଗଲା। ହେଲେ ଆମେ କ'ଣ ଜାଣିଲେ ନା କ୍ଷୁଦ୍ରତର କର୍ଣ୍ଣଟା ଆଉ ଏ ଯେଉଁ ରମ୍ବସର ସବୁ ଯାକ ବାହୁ ଗୋଟେ ସେଣ୍ଟିମିଟର ଗୋଟେ ମାନେ ଲମ୍ବାଟା ହେଇଗଲା।
ହେଲେ ସିଏ କ'ଣ ହେଇଛି ନା ତାର ବୃହତ୍ତର କୋଣର ପରିମାଣ କେତେ ପଚାରିଛି। ବୃହତ୍ତର କୋଣ ମାନେ କ'ଣ? ଏଇଟା ଏ କୋଣଟା କେତେ ପଚାରିଛି। ଏ କୋଣଟା କେତେ କ'ଣ? ପୁରା ସହଜଟା। ଏଇଟା ଦେଖ, ତୁମେ ଦେଖିପାରୁଥିବ, ଏଇଟା ଯେଉଁ ଆମେ ଏ ଗୋଟେ ପାର୍ଟକୁ ତୁମେ ଦେଖ, ଏ ଗୋଟେ ପାର୍ଟ ଦେଖିଲେ ଏଇଟା କ'ଣ ଗୋଟେ ସମବାହୁ ତ୍ରିଭୁଜ ଦେଖାଯାଉଛି ନା? ସମବାହୁ ତ୍ରିଭୁଜର ସବୁ ଯାକ କୋଣ 60 ଡିଗ୍ରୀ। ସବୁ ଯାକ କୋଣ ଯେହେତୁ 60 ଡିଗ୍ରୀ ହେଲା, ଏ ବଡ଼ କୋଣଟା କ'ଣ ଡବଲ୍ ହେଇଯିବ, 120 ଡିଗ୍ରୀ ହେଇଗଲା ଏଇଟା। ହେଲା, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ହେଇଛି ଦେଖ, 116 ନମ୍ବରଟା ନା କହିଛି ଏ ଯେଉଁ ଅପସନ୍ ଚାରିଟା ଦେଇଛି, ତା ଭିତରୁ କହିଛି କେଉଁ ନମ୍ବରଟା 11 ଦ୍ୱାରା ବିଭାଜ୍ୟ। ହେଲା, ଏଇଟା ମୁଁ ଏଇଟା ଲେଖିଦେଇଛି, ଏଇଟା ହେଉଛି 11 ଦ୍ୱାରା ବିଭାଜ୍ୟ। କେମିତି ହେଲା ଏଇଟା ଜାଣିବାକୁ ପଡ଼ିବ। ହେଲା, କେମିତି ଏଇଟା ଜାଣିବ ନା 11 ଦ୍ୱାରା ବିଭାଜିତ ସୂତ୍ରଟା ଆମର ହେଉଛି ଅଯୁଗ୍ମ ସେ ଯେଉଁ ସଂଖ୍ୟାଟା ଥିବ, ସେ ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଯେଉଁ ଅଙ୍କ ଯାହା ଅଛନ୍ତି ସେମାନଙ୍କର ସମଷ୍ଟି ମାଇନସ୍ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନୀୟ ଯୁଗ୍ମ ସ୍ଥାନୀୟ କ'ଣ ଦେଖ ନା, ଏଇଟା 1 ନମ୍ବର, ଏଇଟା 2 ନମ୍ବର ରହିଲା, ଏଇଟା 3, ଏଇଟା 1 ନମ୍ବର ରହିଲା, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର, 5, 6, 7। କ'ଣ ଏଇଟା ନମ୍ବର ଦେଇଦିଅ, 1, 2, 3, 4, 5, 6, 7, 7 ନମ୍ବର ଅଛି। ଅଯୁଗ୍ମ ସ୍ଥାନୀୟ ମାନେ କ'ଣ? 1 ନମ୍ବର, 3 ନମ୍ବର, 5 ନମ୍ବର, 7 ନମ୍ବର। ଏ ଚାରିଟା ଯେଉଁ ଅଙ୍କ ଏଇଠି ରହିଲା, ଏ ଚାରିଟାକୁ ମିଶାଇ ଦେବ, କେତେ? 2, 6, 2 କେତେ? 8, 8 4 12, 13 14 15। 15 ଆମର କ'ଣ ଅଯୁଗ୍ମ ସ୍ଥାନୀୟ ଅଙ୍କ ଯାହା ପଡ଼ିଗଲା। ତାପରେ ଯୁଗ୍ମ ସ୍ଥାନୀୟ ଯାହା ମିଶିବ କେତେ? 8, 8 5 13, ତାପରେ 14 15 ହେଲା, କେତେ? 15 ଆଗା ପଳେଇ ଆସିଲା। ତାପରେ କ'ଣ କରିବ ନା ଏ ଭିତରୁ ଯେଉଁଟା ଯେଉଁ ବଡ଼ରୁ ଛୋଟଟା ଫେଡ଼ିଦେବ। ଫେଡ଼ିଦେଲେ ଏଇଟା 15ରୁ 15 ଫେଡ଼ିଲେ କ'ଣ 0 ପଳେଇ ଆସୁଛି ନା ନାହିଁ? ହେଲେ ଯଦି ତୁମର 0 ଆସିବ କିମ୍ବା ଯଦି 11 ଆସିବ, ହେଲା, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। କ୍ଲିୟର? ଏଇଟାରେ ମୁଁ ଏଇଠି ଯେଉଁ ଉତ୍ତରଟା ଲେଖିଦେଇଥିଲି, ଏଇଟାର କ'ଣ 0 ପଳେଇ ଆସୁଛି। 0 ଯେହେତୁ ପଳେଇ ଆସୁଛି, ଏଇଟା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେଲା। ହେଲେ 11 ଦ୍ୱାରା ବିଭାଜ୍ୟ ସୂତ୍ର ଜଣାପଡ଼ିଲା, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମାଇନସ୍ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ବୋଲେ ଆମର 11 ଦ୍ୱାରା ବିଭାଜ୍ୟ ନା ଜଣାପଡ଼ିଯିବ। ଯଦି 0 କିମ୍ବା 11 ଆସିଲା ତାହେଲେ ସେଇଟା ବିଭାଜ୍ୟ। ଆଉ ଯେଉଁ ଅନ୍ୟ ସଂଖ୍ୟା ଯାହା ଅଛି ସବୁ ଯେଉଁ 1, 2, 3, 4, 5, 6, 7 ଏମିତି ଯେଉଁ ଅନ୍ୟ ଯାହା ଅଛି, କେଉଁଟା କାହା ଦ୍ୱାରା ବିଭାଜ୍ୟ, ମାନେ କେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, କେଉଁଟା 4 ଦ୍ୱାରା ବିଭାଜ୍ୟ, କେଉଁଟା 7 ଦ୍ୱାରା ବିଭାଜ୍ୟ, ଏସବୁ ଯାହା ବିଷୟରେ ମୁଁ ଏହାର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓଟା ଦେଖିଦେବ। ହେଲା, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? 1ରୁ 29 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ? ହେଲା, 1ରୁ 29 ପର୍ଯ୍ୟନ୍ତ ସମସ୍ତ ଯେଉଁ ଅଯୁଗ୍ମ ସଂଖ୍ୟା ଯାହା ଅଛି ତାର ଯୋଗଫଳ କେତେ? ଏଇଟା କ'ଣ କରିବ ନା ଦେଖ ତ, 1ରୁ 29 ଭିତରେ ବେଲେ ତୁମେ 1ରୁ 30 ଧର, ହେଲା, 1ରୁ 30 ଭାବ କିମ୍ବା 29 ଧରିଲେ ହେଲେ ତୁମେ କ'ଣ ଦେଖୁଛ ନା 15ଟା ଅଛି ଆମର ଅଯୁଗ୍ମ ସଂଖ୍ୟା 1ରୁ 29 ଭିତରେ, ହେଲା। କିନ୍ତୁ ଯୁଗ୍ମ ସଂଖ୍ୟା କିନ୍ତୁ 1ରୁ 29 ଭିତରେ କ'ଣ 14ଟା ରହିଯିବ, ହେଲା। ଯଦି 1ରୁ 30 ଆମେ ଧରିବା, 15 15 ରହିବ। ହେଲେ 1ରୁ 29 ଭିତରେ ଅଯୁଗ୍ମ ସଂଖ୍ୟା ଆମର କେତେ ରହିଲା ନା 15ଟା ରହିଲା। ହେଲା, ତୁମର ଫାଷ୍ଟ ଷ୍ଟେପ୍ ହେଉଛି ଯଦି ଏ ଟାଇପ୍ର କୋଶ୍ଚିନ୍ ଦେଇଛି, ତୁମେ ଦେଖିଥିବ କେତେଟା ଅଯୁଗ୍ମ ସଂଖ୍ୟା ଅଛନ୍ତି। କେତେଟା ଅଯୁଗ୍ମ ସଂଖ୍ୟା ଅଛି ଜାଣିବା ସହଜ। ତୁମେ ଯଦି 1ରୁ 30 କିମ୍ବା 1ରୁ 70, 1ରୁ 50 ଏମିତି ଯଦି ଦେଇଛି ବୋଲେ ତ ବାଇ 2 କରିଦେବା କଥା ଖାଲି, ହେଲା, ଅଧାଟା। ଆଉ ଯଦି ଗୋଟେ ଏମିତି ଦେଇଛି, ଏମିତି ଗୋଟେ ସଂଖ୍ୟା ଉପରୁ 29 ଏମିତି ଦେଲେ ହେଲେ ସେଇ ସେତିକି ଏକା ଆସିବ, ହେଲା। 30 କରିଦେଇକିରି ବାଇ 2 କରିଦେବ, 15। ଖାଲି ଅନୁମାନ କରି ଏଇଟା ବାହାର କରିଦେବ, ହେଲା। 1ରୁ 29 ଭିତରେ କେତେଟା ଅଯୁଗ୍ମ ସଂଖ୍ୟା ଅଛି? 15। ଏଇଟାକୁ ନେଇଯିବ ଏନ୍, ହେଲା, ଏଇଟାକୁ ଏନ୍। ତାର ଫର୍ମୁଲା ଅଛି କ'ଣ ଦେଖ ନା, ଯଦି କହିଛି ଫାଷ୍ଟ ଆଡ଼ୁ ଏତେଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ, ତାହେଲେ ତାର ଫର୍ମୁଲା ହେଉଛି ଏନ୍ ସ୍କୋୟାର, ହେଲା, ଅଡ଼୍ ନମ୍ବରର ସମଷ୍ଟି, ହେଲା। ଏନ୍ ସ୍କୋୟାର ମାନେ କ'ଣ? 15 ସ୍କୋୟାର କରିଦେବ। 15 ସ୍କୋୟାର କେତେ? 225 ଆନ୍ସର୍। ଆଉ ଯଦି କହିଛି ଫାଷ୍ଟ ଆଡ଼ୁ ଏତିକିଟା ଯୁଗ୍ମ ସଂଖ୍ୟା ସମଷ୍ଟି, ମନ କହିଲା ଏଇଟା ମନେକର ଦେଇଦେଲା 1ରୁ 30 ଦେଇଦେଇଛି, କହିଛି ଏ ଭିତରେ ଥିବା ଯୁଗ୍ମ ସଂଖ୍ୟା ଯାହାର ସମଷ୍ଟି ବାହାର କର, ତାହେଲେ ସେଇଟା କେମିତି ବାହାର କରିବ ନା ତାର ମଧ୍ୟ ସେମିତି ଏନ୍ ବାହାର କରିଦେବ। ଏନ୍ କେତେ? 15 ଏକା ଆସିବ, ହେଲା। ତାପରେ କ'ଣ କରିବ ନା ଇଭେନ୍ ନମ୍ବର କ'ଣ ଫର୍ମୁଲା ନା n into n plus 1, ହେଲା। N into n plus 1 ମାନେ କ'ଣ? 15 ଇଣ୍ଟୁ 16 ଗୁଣ ଦେବ, ଯେ ଯାହା ଆସିଲା ସେଇଟା ତାର ହେଉଛି ମାନେ ଯେଉଁ ଗୁଣନ ଫଳଟା, ଏ ଯୋଗଫଳଟା ଫାଷ୍ଟ ଆଡ଼ୁ 1ରୁ 30 ଭିତରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟା ଯାହାର ସମଷ୍ଟିର ଫର୍ମୁଲା ହେଉଛି ଏଇଟା, n into n plus 1। ଆଉ ଯଦି ଅଯୁଗ୍ମ ସଂଖ୍ୟା ଦେଲା ହେଲେ ଏନ୍ ସ୍କୋୟାର। ଏନ୍ଟାର ଭ୍ୟାଲୁଟା କ'ଣ ଜାଣିପାରୁଥିବ, କେତେଟା ଅଯୁଗ୍ମ ସଂଖ୍ୟା କେତେଟା ଯୁଗ୍ମ ସଂଖ୍ୟା, ହେଲା। ଏଇଟା ଖାତାରେ ଲେଖିଦେଉଥିବ ଇଏ ଯାହା ଫର୍ମୁଲା ଯାହା। ନମ୍ବରଟା 118 ନମ୍ବରଟା କ'ଣ ହେଲା ଦେଖ ନା, 9876ରେ 9ର ସ୍ଥାନୀୟ ମାନ ପ୍ଲସ୍ 9ର ପ୍ରକୃତ ମାନ ମାଇନସ୍ 9 7ର ସ୍ଥାନୀୟ ମାନ ପ୍ଲସ୍ 7ର। କ'ଣ କହିଛି ଏଇଟା କୋଶ୍ଚିନ୍ ଦେଖ, ଏ ସଂଖ୍ୟାଟାରେ 9ର ସ୍ଥାନୀୟ ମାନ ଓ 9ର ପ୍ରକୃତ ମାନ ମିଶାଇବ, ତାପରେ 7ର ସ୍ଥାନୀୟ ମାନ ଆଉ 7ର ପ୍ରକୃତ ମାନ ତାହିଁରୁ ଫେଡ଼ିବ। ହେଲା, ହେଲେ ସ୍ଥାନୀୟ ମାନ ତ କ'ଣ ବୁଝା ପଡ଼ିଯାଉଥିବ, କିନ୍ତୁ ପ୍ରକୃତ ମାନ ହେଲେ କ'ଣ ଜାଣିଛ କି? ପ୍ରକୃତ ମାନେ କ'ଣ? ପ୍ରକୃତ ମାନ ମାନେ କ'ଣ ନା ସେ ସଂଖ୍ୟାଟା ଏକା, ଆଉ ବେଶୀ କିଛି ନାହିଁ। ହେଲା, 9ର ସ୍ଥାନୀୟ ମାନ ମାନେ କ'ଣ? ଏଇଟାରେ 9000 ହେଇଯିବ, 9000 ପ୍ଲସ୍ 9ର ପ୍ରକୃତ ମାନ ମାନେ କ'ଣ? ମାନେ ଖାଲି 9ଟା ଏକା, ଆଉ ବେଶୀ କିଛି ନାହିଁ। ହେଲା, ହେଲେ କେତେ ଏଇଟା ହେଇଗଲା? 9009 ପଳେଇ ଆସିଲା ନାହିଁ। ସେମିତି 7ର ସ୍ଥାନୀୟ ମାନ ମାନେ କ'ଣ? 70 ଏ ସଂଖ୍ୟାଟାରେ, ପ୍ଲସ୍ ପ୍ରକୃତ ମାନ ମାନେ କେତେ? 7 ମିଶିଲେ କେତେ? 77। ଏ ଫେଡ଼ିଦେବ ଖାଲି, ଫେଡ଼ିଦେଲେ କେତେ ଆସିବ ଏଇଟା? ଅଛି ଫେଡ଼ିଦେବ ଖାଲି, ଆଉ ଫେଡ଼ିଦେଲେ ଯାହା ଆସିଲା ଏଇଟା କେତେ? 2 10 3 ହେଲା 8932 ଆନ୍ସର୍ଟା 118 ନମ୍ବର। ଏବେ ଦେଖିବା 119। 119 ନମ୍ବରଟା କ'ଣ ହେଲା ଦେଖ ନା, ସେ ଏଇଟା ଦେଇଛି 14 21 ଦୁଇଟା ସଂଖ୍ୟା। ହେଲା, 14 ଆଉ ଗୋଟେ 21 ଦୁଇଟା ସଂଖ୍ୟା, ଆଉ ଗୋଟେ ସଂଖ୍ୟାଟା ମନେକର ଅଛି ଏକ୍ସ। ହେଲା, ଏ ସଂଖ୍ୟାର ଭ୍ୟାଲୁଟା ପଚାରିଛି। ଆଉ କ'ଣ କ'ଣ ଦେଇଛି ନା ଆର ଏଲସିଏମ୍ଟା 210 ଆଉ HCF ମାନେ ଗସାଗୁଡ଼ା 7। ହେଲା, ହେଲେ ଏଇଟା ଏ ଟାଇପ୍ର ଗଣିତରେ କ'ଣ କରେ ନା ଦେଲେ ଫାଷ୍ଟ ଏଇଟା ଲଘିଷ୍ଠକାର, ମାନେ ଲଘିଷ୍ଠକାର ରହୁଛି ଯେଉଁ ମୌଳିକ ସଂଖ୍ୟାରେ ଯେଉଁ ଗୁଣନ କରି ଲେଖିଦେବ। କ'ଣ ହେବ ଏଇଟା ନା 2 ଇଣ୍ଟୁ 7। ହେଲା, ଏଇଟା ସେମିତି କ'ଣ 3 ଇଣ୍ଟୁ 7, ଏଇଟା ସେମିତିଆ ଥାଉ। ତାପରେ କ'ଣ ହେଲା, ଏଲସିଏମ୍ଟାକୁ ସେମିତି କରି ଲେଖିଲେ କ'ଣ ହେବ ନା 7 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 5। HCFଟା ତ ଖାଲି 7 ଦେଇଛି। ହେଲା, ହେଲେ ତମେ ଏଇଟାରେ କ'ଣ ଲକ୍ଷ୍ୟ କରିବ ସବୁ ଦେଖିବ ନା, ଆମେ ଯେଉଁ ନେଉଛନ୍ତି ଆର ଯେଉଁ HCFଟା ନା ଏ ତିନିଟା ସଂଖ୍ୟାର କମନ୍ ଥିବ, ପ୍ଲସ୍ ସବୁଠୁ ଯେଉଁଟା ଲୋଏଷ୍ଟ ତା ଯାହାର ଯେଉଁ ପାୱାର ଥିବ ଆମେ ସେଇଟା ନେଉଛନ୍ତି। ହେଲା, କାହିଁରେ HCFରେ। ହେଲେ ଏଠାରେ ମାନେ ଏବେ ଦେଖିବା, ହେଲେ ଏଇଟାରେ କ'ଣ ଅଛି ନା ଏଇଟାରେ 7 ଅଛି, ଏଇଟା 7 ଅଛି, ଏକ୍ସଟାରେ ମଧ୍ୟ 7 ଥିବ ବାଧ୍ୟରେ, କାହିଁକିନା ଆର ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ହେଲା, ତିନି ଜାଗାରେ କମନ୍ ଥିବାକୁ ପଡ଼ିବ। ଆଉ ଆମେ ଯଦି ଏମିତି ବାଛିବା, ଏବେ ଦେଖ ଆମେ ମାନେ 12 ଆଉ ଗୋଟେ 16 ନେବା, ଏଇଟା କ'ଣ 2 ଇଣ୍ଟୁ 2 ଇଣ୍ଟୁ 3, 16 କ'ଣ 2 2ର ଘାତ 4। ହେଲା, ଏଇଟା 2ର ଘାତ 2 ଇଣ୍ଟୁ 3, ଏଇଟା 2ର ଘାତ 4। ଏଇଟା ଯଦି ଆମେ ଆର ଲସାଗୁ ଗସାଗୁ ଯଦି ବାହାର କରିବା, ଫାଷ୍ଟରେ ଗସାଗୁ ବାହାର କଲେ ତ କ'ଣ ଦେଖିବ ନା ଯେଉଁଟା ସବୁଠୁ କମ୍ ଥିବ ଯାହାର ପାୱାର, ହେଲା, ଆଉ ଦୁଇଟି ଯାହାର ଥିବ, ହେଲେ କ'ଣ 2ର ଘାତ 2 ଦେଖୁଛ ନା ନାହିଁ? ହେଲା, ଦୁଇଟା ଦେଖୁଛ, ଦୁଇଟି ଯାହାର ଅଛି ଏବଂ ସବୁଠୁ ଲୋଏଷ୍ଟ କେଉଁଟା? ସେଇଟା 2ର ଘାତ 2। ଏଇଟା ହେଇଯିବ ହେଉଛି ତାର HCF। LCM ଯଦି ବାହାର କରିବାକୁ ଅଛି, ମାନେ ଯେଉଁ ଲସାଗୁଟା କେମିତି ବାହାର କରିବ ନା ସବୁଠୁ ହାଏଷ୍ଟ ଯେଉଁଟା ଥିବ ସବୁ ଯାକ ପାୱାର ସେଇଟା ନେଇଯିବ। ସବୁଠୁ ହାଏଷ୍ଟ ମାନେ କ'ଣ? ଏଇଠି ରହିଲା 2ର ଘାତ 4 ରହିଲା, ଆଉ ଗୋଟେ କ'ଣ ରହିଲା ଏଠି? 3 ରହିଲା। ଏଇଟା ତ 3 କିଛି ନାହିଁ ଏକା, ଆମେ ଏମିତି ନେଲେ ହେଲେ କ'ଣ ଏଇଟାକୁ ତୁମେ ଦେଖିବ, ଏଇଟା ତୁମେ 16 ଇଣ୍ଟୁ 3 କେତେ? 48 ଆସୁଛି। ଏଇଟା ମଧ୍ୟ ସେଇ ଟାଇପ୍ର ଆମେ ଏଇଟାକୁ ରିଭର୍ସ କରି ବାହାର କରିବା। ହେଲେ ଏଇଟାରେ କ'ଣ ହେଲା ନା ଏଇଟାରେ 7 ଅଛି, ଏଇଟାରେ 7 ଅଛି, HCF 7 କହିଛି, ଏ ଏକ୍ସର ସଂଖ୍ୟାଟାରେ ମଧ୍ୟ 7 ଥିବ ବାଧ୍ୟରେ। ହେଲା, ତାପରେ କ'ଣ ହେଲା ଦେଖ, ଏଇଟା 7ଟା ହେଲା, ତାପରେ 3 3 ତ ଏଇଠାରେ ଅଛି, ହେଲା, 2 ତ ଏଇଠି ଅଛି, ହେଲେ 5 ଦେଖିପାରୁଛ, 5ଟା କ'ଣ ହେଇଛି? ଏଇଠି ନାହିଁ କି ଏଇଠି ନାହିଁ, ଏ ସଂଖ୍ୟାରେ ଥିବ ବାଧ୍ୟରେ। ଏଲସିଏମ୍ରେ କ'ଣ ସବୁଠୁ ଯେଉଁଟା ଲୋଏଷ୍ଟ ଯାହାର ଯେଉଁ ମାନେ ଯେଉଁ ପାୱାରଟା ଥିବ ସେଇଟା ନେବା। ହେଲେ କେତେ? 7 ପଞ୍ଚା 35 ବାହାରି ପଡ଼ିଲା ଆନ୍ସର୍। ହେଲା, ବୁଝିଲା ନା ଏଇଟା କେମିତି ହେଲା? ଏଇଟା କ'ଣ ଦେଲା ଦେଖ, ତାପରେ 120 ନମ୍ବରଟା ନା କେଉଁଟି 1.023ର ବାରର ପରିମେୟ ଭ୍ୟାଲୁଟା ପଚାରିଛି। ହେଲା, 1.023ର ପରିମେୟ ଭ୍ୟାଲୁଟା କେଉଁଟା ପଚାରିଛି। ପରିମେୟ ଭ୍ୟାଲୁଟା କେମିତି ବାହାର କରିବ ନା ଗୋଟା ଗୋଟା ଖାଲି ହରଣ କରିଦେବା କଥା। ହରଣ କର, କ'ଣ ଫାଷ୍ଟ ଦେଲା କ'ଣ ଅପସନ୍ ନା 307 ବାଇ 300, 307 ବାଇ 300। ଏଇଟାକୁ କଲେ କ'ଣ ହେବ ନା ତିନି, ଏଇଟା ଯେଉଁ 307 ବାଇ 3 ଇଣ୍ଟୁ 100 ହେଇକି ଅଛି ନାଇଁ, 100ଟା ଇଏ କରିଦେଲେ ପଏଣ୍ଟରେ କରିଦେବ, 3.07 ବାଇ 3, ଏଇଟା କାଟାକାଟି କରିଦେବ, 3 1 3 ହେଲା, 3 ଦୁଗୁଣା 6, 6, ତାପରେ 3 ତିରିକି 9, ତାପରେ ଏମିତି ଚାଲିବ ଏଇଟା। ହେଲେ କ'ଣ 1.023 ଫାଷ୍ଟ ଅପସନ୍ଟା ହେଇଗଲା ଏଇଟା। ତାର ପରିମେୟ ରୂପଟା କେଉଁଟା ନା 307/300। କ୍ଲିୟର? ହେଲେ ଗଣିତର ଯାହା ଯାହା ଯେଉଁ ଥିଲା ଆମ ପ୍ରିଭିୟସ୍ ଇୟର୍ର ସବୁ ଯାକ କୋଶ୍ଚିନ୍ ଆମେ କରିଦେଲେ 2017ର। ହେଲା, ଆଉ କେଉଁ ବର୍ଷର କରିବ କ'ଣ ଯାହା କମେଣ୍ଟ କରିବ। ହେଲା, ଆଉ ଯେଉଁ କେଉଁ କୋଶ୍ଚିନ୍ କ'ଣ ବୁଝିନି କ'ଣ ହେଇଛି ଇଏ କରିବ। ଆଉ ଡେସ୍କ୍ରିପସନ୍ରେ ମୁଁ ଯେଉଁ ଲିଙ୍କ୍ ଯାହା ଦେଇଛି ସେ ଭିଡ଼ିଓ ଦେଖିଦେବ, ହେଲେ ଆଉ ଟିକେ କ୍ଲିୟରଲି ବୁଝା ପଡ଼ିଯିବ ଯେଉଁ ବିଭାଜ୍ୟତା ସୂତ୍ର ଆଉ ସେ ପରସେଣ୍ଟେଜ୍ର ଏସବୁ ବିଷୟରେ। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ।